ବାରଙ୍ଗ ନନ୍ଦନକାନନ ପ୍ରାଣୀଉଦ୍ୟାନରେ ରବିବାର ସଫାରି ବସ୍‌ରେ ବୁଲିବାକୁ ନେଇ ପର୍ଯ୍ୟଟକ ଏବଂ ସଫାରି କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ସହ ମାଡ଼ପିଟ୍ ହୋଇଥିଲା। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ରବିବାର ଛତିଶଗଡ଼ ରାୟପୁରରୁ 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରି ବୁଲିବା ଟିକେଟ୍ ମଧ୍ୟ କାଟିଥିଲେ। ତେବେ ଅଧିକ ବିଳମ୍ବ ହେବାରୁ ପର୍ଯ୍ୟଟକ ଓ ସଫାରି କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ସହ ମାଡ଼ପିଟ୍ ହୋଇ ଉଭୟ ପକ୍ଷରୁ ପ୍ରାୟ 5 ଜଣ ଆହତ ହୋଇଥିଲେ। ତେବେ ସେଠାରେ ପୋଲିସ ପହଞ୍ଚି ସେମାନଙ୍କୁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରି 3 ଜଣଙ୍କୁ ଅଟକ ରଖି ଯେଉଁମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଛନ୍ତି, ପୋଲିସ ସିସିଟିଭି ଯାଞ୍ଚ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି, ସଫାରି ବସ୍, ବ୍ୟାଟେରୀ ଚାଳିତ ଗାଡ଼ିର ଲାଇସେନ୍ସ ରଦ୍ଦ କରାଯିବ ବୋଲି ମଧ୍ୟ ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। Bureau report, Basudha media.